ଯେଉଁ ଲୋକ ନିଜ ମନର କଷ୍ଟକୁ କହିପାରେ ନାହିଁ, ତାକୁ ହିଁ ସବୁଠାରୁ ଅଧିକ ରାଗ ଆସିଥାଏ। କାହାକୁ ଛାଡ଼ିଦେବା ତ ସହଜ ହୋଇଥାଏ, କିନ୍ତୁ କାହାକୁ ଭୁଲିଯିବା ବହୁତ କଷ୍ଟ ହୋଇଥାଏ। ବିଶ୍ୱାସ କରୁଥିବା ଲୋକଠାରୁ ଅଧିକ ବୋକା ବିଶ୍ୱାସ ଭାଙ୍ଗିଥିବା ଲୋକ ହୋଇଥାଏ, କାହିଁକି ନା ସେ ଗୋଟିଏ ଛୋଟିଆ ସ୍ୱାର୍ଥ ପାଇଁ ଜଣେ ବହୁତ ଭଲ ମଣିଷକୁ ସବୁଦିନ ପାଇଁ ହରାଇ ଦିଏ। ଲୋକ ଆମର ପରିଚୟକୁ ଭୁଲିଯିବା ପୂର୍ବରୁ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଦିଅନ୍ତୁ। ଜଣେ ସହିଯାଉଥିବା ମଣିଷ ହିଁ ବୁଝିପାରେ ତାକୁ କେତେ କଷ୍ଟ ହୋଇଥାଏ। ଯଦି କୌଣସି ନିଜ ଲୋକ ଉପରେ ରାଗ ଆସୁଛି, ତ ତାକୁ ଦେଖା କରି ତାର ସମାଧାନ କରିଦିଅନ୍ତୁ, କାରଣ ଏ ଜୀବନ ବହୁତ ଛୋଟ, ତେଣୁ ଏହାକୁ ଏତେ ଛୋଟ ଛୋଟ କଥା ପାଇଁ ଶେଷ କରିଦିଅନ୍ତୁ ନାହିଁ। ହିସାବ କିତାବ ସବୁ ଉପରବାଲା ହିଁ କରିଥାନ୍ତି, ଆଉ ସେ ଯେମିତି ଖାଲି ହାତରେ ଆମକୁ ପଠେଇଛନ୍ତି, ସେମିତି ଖାଲି ହାତରେ ଆମକୁ ନେଇଯିବେ ମଧ୍ୟ। ମଣିଷ ତ ସେହିମାନଙ୍କ ପାଇଁ କାନ୍ଦେ ଯାହାକୁ ସେ ନିଜ ଜୀବନରେ ସବୁଠାରୁ ଖାସ୍ ଜାଗା ଦେଇଥାଏ। କାହାକୁ ଛାଡ଼ିଦେବା ତ ସହଜ ହୋଇଥାଏ, କିନ୍ତୁ ତାକୁ ଏତେ ସହଜରେ ଭୁଲିଯିବା ବହୁତ କଷ୍ଟ ଦେଇଥାଏ। କାହାକୁ ଚାହିଁବାଟା ଭୁଲ ନୁହେଁ, କିନ୍ତୁ ତାକୁ ଛାଡ଼ିଦେବାଟା ହେଉଛି ଭୁଲ। ମଣିଷକୁ ମଣିଷଠାରୁ ଦୂର କରିଦେବା ପାଇଁ ସବୁଠାରୁ ପ୍ରଥମ ଜିନିଷ ହେଉଛି କଥା କହିବାର ଶୈଳୀ, ଆଉ ଦ୍ୱିତୀୟ ଜିନିଷ ହେଉଛି ପଇସା। ଦୁନିଆରେ ତ କେବଳ ସେହି ଲୋକମାନେ ଖୁସିରେ ରହନ୍ତି ଯେଉଁମାନେ ଜାଣିସାରିଛନ୍ତି କି ଅନ୍ୟମାନଙ୍କ ଠାରୁ କିଛି ଆଶା କରିବାଟା ବେକାର। ଜୀବନ ଆମକୁ ସବୁବେଳେ କାନ୍ଦି କାନ୍ଦି କୁହେ, ଜଣେ ମଣିଷ ପାଇଁ ମୋତେ ବର୍ବାଦ କରନି। ଜୀବନରେ ବେଳେବେଳେ ଦୁଃଖ ଆସିବାଟା ବି ଜରୁରୀ, କାରଣ ସବୁବେଳେ ଯଦି ଜଣେ ସୁଖରେ ରହିବ, ତାହେଲେ ସେ ଜୀବନର କେବେ ବି ଆଗକୁ ବଢ଼ିପାରିବ ନାହିଁ। କିଏ କେତେ ବି ଫାଟକ ବନ୍ଦ କରିଦେଉନା କାହିଁକି, ଯାହା ହୃଦୟରେ ସତ୍ ଇଚ୍ଛା ଥାଏ, ସେ କିଛି ନା କିଛି ରାସ୍ତା ନିଶ୍ଚିନ୍ତ ଖୋଜିଦିଏ।